ତେବେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ତେବେ ଏ ଭିତରେ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ରହିଛି, ଆବେଦନ ଫି ବାବଦକୁ କେତେ ଟଙ୍କା ଦେବାକୁ ପଡ଼ିବ, କେମିତି ନିଜେ କରିବେ ଆବେଦନ, ତା ସହିତ କ'ଣ ସବୁ କାଗଜପତ୍ର ଦରକାର ଏବଂ କେବେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ, ତା ସହିତ ସ୍ପଟ୍ ଆଡ଼ମିସନ୍ ଡେଟ୍, ତ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଆବେଦନ ଫି ବାବଦକୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କୁ ଗଲା ବର୍ଷ ଗୁଡ଼ିକରେ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ୁଥିଲା ନର୍ମାଲ ଏବଂ ଜେନେରାଲ ଏବଂ SCBC category ପିଲାମାନଙ୍କୁ, ଏବଂ 200 ଟଙ୍କା ଦେବାକୁ ପଡ଼ୁଥିଲା SC ST ପିଲାମାନଙ୍କୁ। କିନ୍ତୁ ବର୍ତ୍ତମାନ 100 ଟଙ୍କା କମାଇ ଦିଆଯାଇଛି। ତେବେ ଏହାର ଫଳରେ SC ST ପିଲାମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ଜେନେରାଲ ଏବଂ OBC ବା SCBC ପିଲାମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ସେହିପରି କେମିତି ଆପଣ ନିଜେ ଆବେଦନ କରିପାରିବେ? ତ ଦେଖନ୍ତୁ, samsodisha.gov.in ଏକ ୱେବସାଇଟ୍ ରହୁଛି ଗଭର୍ଣ୍ଣମେଣ୍ଟର। ତ ଆପଣ ସେଇ ୱେବସାଇଟ୍କୁ ଯିବେ ଏବଂ ଆପ୍ଲାଏ କରିନେବେ। ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ରହୁଛି, ତେବେ ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ସବୁ କାଗଜପତ୍ର ଦରକାର? ତେବେ ଦେଖନ୍ତୁ, କାଗଜପତ୍ର ଗୁଡ଼ିକରେ ଆପଣଙ୍କର ରହିଲା original marksheet, school leaving certificate, conduct certificate, migration certificate ଏବଂ ଯଦି ଆପଣ OBC କିମ୍ବା SC ST କ୍ୟାଟେଗୋରୀର ରିଜର୍ଭେସନ୍ କୋଟା ପାଇଁ ଆବେଦନ କରିଥାନ୍ତି, ତେବେ ଆପଣଙ୍କୁ ରିଜର୍ଭେସନ୍ ସାର୍ଟିଫିକେଟ୍ ବି ବା ଯେଉଁଟାକୁ ଆପଣଙ୍କର ରିଜର୍ଭେସନ୍ ସାର୍ଟିଫିକେଟ୍ ଦରକାର ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ନାମ ଲେଖା ସମୟରେ ଦରକାର ହେବ। ତେବେ ଯଦି କୌଣସି ଛାତ୍ରଛାତ୍ରୀ ନାମ ଲେଖା ସମୟରେ ଡକ୍ୟୁମେଣ୍ଟ ଯୋଗାଇ ଦେଇ ନ ପାରନ୍ତି, ତେବେ ସେମାନଙ୍କୁ ଏକ ବୈଧ କାରଣ ଦେଖାଇବାକୁ ପଡ଼ିବ। ସେମାନଙ୍କୁ ଗୋଟିଏ ମାସ ଲିଖିତ ମହଲତ ମିଳିବ। ଯଦି ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ଡକ୍ୟୁମେଣ୍ଟ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ନାମ ଲେଖା ବାତିଲ କରାଯିବ। ପରବର୍ତ୍ତୀ ପ୍ରଶ୍ନ, କେବେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ? ତେବେ ଦେଖନ୍ତୁ, ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ମେରିଟ୍ ଲିଷ୍ଟର ଚୟନ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 23ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀ 24ରୁ 28 ତାରିଖ ମଧ୍ୟରେ ନାମ ଲେଖା କରିପାରିବେ। ସେହିପରି 28 ତାରିଖ ସନ୍ଧ୍ୟା 6ଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ ଏବଂ ଅକ୍ଟୋବର 1 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ୍ ତାଲିକା ବାହାରିବ ଏବଂ 1ରୁ 3 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ଲାଗି ସମ୍ପୃକ୍ତ କଲେଜରେ ନାମ ପଞ୍ଜୀକରଣ କରାଯିବ ଏବଂ 3 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 5 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ତେବେ ଅନଲାଇନରେ ନାମଲେଖା ହେଉଥିଲେ ମଧ୍ୟ କମନ୍ ଆପ୍ଲିକେସନ୍ ଫର୍ମ ବା CF ଦାଖଲ କରିବାକୁ ଛାତ୍ରଛାତ୍ରୀଙ୍କୁ ସାମ୍ସ ରିସୋର୍ସ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। CFର ଯାଞ୍ଚ ଏବଂ ବୈଧତା ନାମଲେଖା ସମୟରେ ନିର୍ଦ୍ଦିଷ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କରାଯିବ। ତେବେ ଯାଞ୍ଚ ସମୟରେ CF ଓ ଅରିଜିନାଲ ମାର୍କସିଟ୍ ସଂରକ୍ଷଣ ଏବଂ ୱେଟେଜ୍ ଡକ୍ୟୁମେଣ୍ଟ ମଧ୍ୟରେ ଯଦି କୌଣସି ପ୍ରକାର ପ୍ରଭେଦ ଦେଖିବାକୁ ମିଳେ, ମନେକର ଆପଣ ଦେଇଥିବେ ଗୋଟେ ଡକ୍ୟୁମେଣ୍ଟ ଏବଂ ଆପଣଙ୍କର ଡକ୍ୟୁମେଣ୍ଟ କିଛି ଭୁଲ ଭଟକା ବାହାରେ, ତେବେ ଆଡ଼ମିସନ୍ ଟିମ୍ର ସଦସ୍ୟମାନେ ଉକ୍ତ CFକୁ ରିଜେକ୍ଟ କରିଦେବେ ଏବଂ ରେଗୁଲାରର ନାମଲେଖା ସରିବାର 15 ଦିନ ପରେ କରେସ୍ପଣ୍ଡେନ୍ସ କୋର୍ସ ଲାଗି ନାମଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ଆଗ୍ରହୀ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଗତ ବର୍ଷ ପରି ଏପର ମଧ୍ୟ ନାମଲେଖା ଲାଗି ସମାନ ଚୟନ ପ୍ରକ୍ରିୟା ଜାରି ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟର ପର୍ଯ୍ୟାପ୍ତ ଇଣ୍ଟରନେଟ୍ ସୁବିଧା ନଥିବାରୁ CF ପୂରଣ କରିବା ସମୟରେ ଛାତ୍ରଛାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କେତେଜଣ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି ଏବଂ ତେଣୁ କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରାଯାଇଛି।